ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
12 ମାସରେ 13 ପର୍ବ, ବାହା ପୁଆଣିରେ ଖାଇବା ଆଉ ଖୁଏଇବାରେ ଆମ ଓଡ଼ିଆଙ୍କର ଆନନ୍ଦ ବହୁତ। ବାହାଘରରେ ତ ଖାଇବା କଥାଟା ମୁଖ୍ୟ ଥାଏ। ଝିଅ ଘର ପକ୍ଷରୁ ନିମନ୍ତ୍ରିତ ଅତିଥି ଆସନ୍ତୁ ବା ବରଯାତ୍ରୀ ଆସନ୍ତୁ, ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥାଏ ଆଜି ଖାଇବା କ'ଣ ହେଇଛି, କେତେ ଭଲ ଖାଇବା ହେଇଛି। ବାହାଘରରୁ ଘରକୁ ଫେରିଲା ପରେ ମଧ୍ୟ ସେଇ ଆଲୋଚନା। ତେବେ ଆଗରୁ ଯେଉଁ ବାହାଘର ହେଉଥିଲା, ଭୋଜି ହେଉଥିଲା, ସେ ଭୋଜିରେ ଖାଇବା ଦବାର ଦାୟିତ୍ୱ ଥିଲା ଆମ ପରିବାର ବର୍ଗଙ୍କର, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କର। ବସୁଥିଲେ ଅତିଥିମାନେ, ତାଙ୍କୁ ଜୋର ଜବରଦସ୍ତି କରି ବଳେଇ ବଳେଇ ଖୁଆଉଥିଲେ। କି ଆନନ୍ଦ ଥିଲା! ଦାଦା ଆଉ ଟିକେ ଖାଆନ୍ତୁ, ମଉସା ଆଉ ଟିକେ ପାଏସ ନେଉନାହାନ୍ତି। କିନ୍ତୁ ଏବେ ସମୟ ବଦଳିବା ସାଙ୍ଗରେ ପରିବର୍ତ୍ତିତ ପଦ୍ଧତିରେ ଆମେ ୱେଷ୍ଟର୍ଣ୍ଣ ସଭ୍ୟତାର ବଫେ ସିଷ୍ଟମକୁ ଆଦରି ନେଇଛୁ। ସହର ହଉ କି ଗାଁ ହଉ, ଆଜି ଯୋଉଠିକି ଯାଅ ବଫେ ସିଷ୍ଟମ। ବଫେର ତାରିଫ କରି ଅନେକ କହନ୍ତି ଯେ ବଫେ ସିଷ୍ଟମରେ ଯାହାର ଯାହା ଇଚ୍ଛା ହେବ ନିଜେ ନବ, ଖାଇବ, କାହା ହାତ ଟେକାକୁ ଅନେଇବାକୁ ପଡ଼ିବନି। କିନ୍ତୁ ସତ କଥା ହେଲା ଯେ ଆମେ ଆମର ପୁରୁଣା କଥାକୁ ରଖିପାରିନୁ କି ନୂଆ କଥାକୁ ଠିକ୍ ଭାବରେ ଆଦରି ପାରିନୁ। ତା ମଝିରେ ଦବା ପାଇଁ କିଛି ଲୋକଙ୍କ ଉପରେ ଆମେ ନିର୍ଭର କରୁଛୁ। ସେମାନଙ୍କୁ କୁହାଯାଉଛି କ୍ୟାଟରିଂ ବୟ। କ୍ୟାଟରିଂ ବା ସପ୍ଲାୟର କିଛି ପିଲାଙ୍କୁ ପଠାନ୍ତି, ସେମାନେ ଆପଣଙ୍କୁ ଖାଇବା ଦେବେ, ଖାଇବାରେ ସହଯୋଗ କରିବେ। କିନ୍ତୁ ସେମାନଙ୍କ ନାଁରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି। ଜନତାଙ୍କର ଅଭିଯୋଗ ଆସିଛି ଯେତେବେଳେ ସେମିତି ଜଣେ କ୍ୟାଟରିଂ ବୟ ବୀରବର ଛୁଆଳ ସିଂ, ପିତା ଅଚ୍ୟୁତ ଛୁଆଳ ସିଂ, ବାଘମାରି ଖୋର୍ଦ୍ଧାର ବାସିନ୍ଦାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବୀରବର ଛୁଆଳ ସିଂଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ବୀରବର ସୁଆଳ ସିଂଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବୀରବର ଛୁଆଳ ସିଂ ହାଜିର ହୋ, ବୀରବର ଛୁଆଳ ସିଂ ହାଜିର ହୋ, ବୀରବର ଛୁଆଳ ସିଂ ହାଜିର ହୋ। ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି।
ବସନ୍ତୁ ବୀରବର ବାବୁ।
ବୀର ବୋଲି ଡାକିଲେ।
ବୀର ବାବୁ।
ବୀର।
ଆପଣ
ବର ଡାକିଲେ ଚଳିବ, ଛୁଆଳ ଡାକିଲେ ଚଳିବ, ସିଂ ଡାକିଲେ ଚଳିବ।
ଠିକ ଅଛି ବୀର ବାବୁ, ଆପଣ କେତେ ବର୍ଷ ହେଲାଣି ଏଇ କ୍ୟାଟରିଂ ବୟ ଭାବରେ କାମ କରୁଛନ୍ତି?
8 ବର୍ଷ ଖଣ୍ଡେ ହେଇଯିବ।
8 ବର୍ଷ ହେଇଗଲାଣି। ଜଣେ ଯେକୌଣସି କର୍ମ କରେ, ଯେକୌଣସି କାମ କରେ, ସେ କାମରେ ତାକୁ ସଫଳତା ମିଳେ ଯେତେବେଳେ ତାର ପ୍ରଶଂସା ହୁଏ।
ସମସ୍ତେ।
କିନ୍ତୁ ଆପଣମାନେ ଯେଉଁ କ୍ୟାଟରିଂ ବୟ, ଯେଉଁମାନେ ବଫେ ସିଷ୍ଟମରେ ଖାଇବାରେ ଅତିଥିମାନଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କ ନାଁରେ ଗୋଟେ କମନ୍ ଅଭିଯୋଗ ଆସିଛି। ମୋ କଥାକୁ ଧ୍ୟାନ ଦିଅନ୍ତୁ।
ଦେଇଛି।
ଯେ ଆପଣଙ୍କ ନାଁରେ ଅଭିଯୋଗ ହେଉଛି, କର୍ତ୍ତା ଦେଲା ପରେ ସମସ୍ତଙ୍କୁ ପେଟ ଭରି ଖୁଆଇବା ପାଇଁ ଇଚ୍ଛା କଲା ପରେ ଆପଣମାନେ ଦବାକୁ କାହିଁକି ଅନିଚ୍ଛା ପ୍ରକାଶ କରନ୍ତି?
ଦବାକୁ ମରିବାକୁ କୋଉ ପାର୍ଟି ଖୁସିରେ ମାନେ ସମସ୍ତେ ରାଜି, ଆମେ ଦେଇ ଚାଲିଛୁ। କିନ୍ତୁ ଯିଏ ଖାଇବା ଲୋକ, ଯିଏ ପାଇବା ଲୋକ, ସିଏ ସବୁବେଳେ ଅଧିକା ଖୋଜନ୍ତି। ଏଇ ଯେଉଁ କହୁଛନ୍ତି ଭଦ୍ରଲୋକ, ଏଇ ଯେଉଁ ଖାଇବା ନେଇକି ଆସିଛନ୍ତି, ସେଟା ମଣିଷ ଭଳିଆ ଖାଉଛନ୍ତି? ସେଟା ମଣିଷ ଭଳିଆ ଖାଉଛନ୍ତି?
ମାନେ?
ତମେ ଭାବିବ ସେଗୁଡ଼ା ଟୋଟାଲି ମାନେ 14 ଦିନ ଖଣ୍ଡେ ପାଇଁ ସେମାନେ ଖାଇଦେଇକି ପଳେଇବେ, କିମ୍ବା 6 ଦିନ ଖଣ୍ଡେ ହେଲାଣି ଲେମ୍ବୁ ପାଣି, ଖାଇବା ସୋଡ଼ା, ମୁଣ୍ଡା ସାବୁନ ପକେଇକି ପେଟର ଏମିତି ଏମିତି କରିକି ପେଟ ସଫା କରିକି ବାନ୍ତି କରିକି ପୁରା ଚିକଣ ହେଇକି ଆଇଛନ୍ତି।
ଆପଣ ମାନେ କେବଳ ଖାଇବା ପାଇଁ?
କେବଳ ଖାଇବା ପାଇଁ। ଯୋଉ ଖାଉଛନ୍ତି ଲୋ ବାପା, ଆଉ ତାଙ୍କୁ ଦବ କିଏ? ମତେ ପରା କର୍ତ୍ତା ମନା କରିଛି, 2 ପିସରୁ ଅଧିକା ଦେବୁ ନାହିଁ।
ନାଇଁ, କର୍ତ୍ତାମାନେ ତ କହୁଛନ୍ତି ଆମେ ଦବାକୁ ଇଚ୍ଛା, କିନ୍ତୁ ସେମାନେ ଠିକ ଭାବରେ ଦଉନାହାନ୍ତି ବୋଲି ଆମେ ବଦନାମ ହଉଛୁ।
100 ଲୋକଙ୍କୁ ଡାକିଥିବେ, 50 ଲୋକଙ୍କର କହିଥିବେ ଆରେଞ୍ଜମେଣ୍ଟ କର, ସେଇ ଭିତରେ ଆଡଜଷ୍ଟ କରିକି ଦେଇଦେବ। ମାନେ ଜାଣିଛନ୍ତି, ସମସ୍ତ ଗାଁ ଗହଳି ହଉ, ଭୁବନେଶ୍ୱର ହଉ, କଟକ, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଯୋଉଠି ବି ହଉ, ରାଉରକେଲା ମିଶେଇକି ସବୁ ଜାଗାରେ ଦେଖିବେ ମଟନ ସେଇ ଲୋକକୁ ଦିଆଯିବ ବାଲ୍ଟି ଯିଏ କମ ଦଉଥିବ। ଜାଣିଛନ୍ତି ନା ନାଇଁ? କାହିଁକି ଯଦି ହଁ, କରୁନ।
ଏ କଥାକୁ ନୋଟ କରାଯାଉ। ଯେ କର୍ତ୍ତାମାନେ ଇଚ୍ଛା କରୁଛନ୍ତି।
ସିଏ ଚାହିଁଛନ୍ତି ଯେ ଖାସି ମାଂସ ରେଟ୍ ବର୍ତ୍ତମାନ 280 ଟଙ୍କା ହେଲାଣି, ତ ସମସ୍ତେ ମଟନ ଖାଇବେ। ମଟନ ଖାଇଲା ମାନେ ଆମେ ଏତେ ଖାସି କୋଉଠୁ ଆଣିବା? ତେଣୁ ତମେ ଗୋଟେ କାମ କରିବ, ଟିକେ କଣ୍ଟ୍ରୋଲରେ ଦେବ। ଏ କଥାଟା ଆପଣ ଜାଣିଛନ୍ତି ନା ନାଇଁ? ଯିଏ ସବୁଠାରୁ କଣ୍ଟ୍ରୋଲରେ ଦେଉଥିବ, ଲୋକଙ୍କ ମୁହଁ ଚାହିଁବନି, ଭାଇ ଦେ ବେ ଦେ ନିଅ। ଆଉ ମାଗିବ, ଆଉ ମାଗିଲେ ଆଉ ଆସିବେ ନାହିଁ। ତାମାନେ କଣ୍ଟ୍ରୋଲ ସିଆଡ଼ୁ କରାଯାଏ। ଆମେ ଦବା ଲୋକ ମୋର ମୁଁ ପରା ବାଢ଼ିକି ଦେବି।
ମୁଁ କାହିଁକି ଡରିବି?
ଘରର କର୍ତ୍ତା ଯିଏ ବାହାଘର କରାଉଛନ୍ତି, କୋଉଥିରେ କମି କରିନାହାନ୍ତି? ନା ଫୁଲରେ କମି କରିଛନ୍ତି, ନା ସାଜସଜ୍ଜାରେ କମି କରିଛନ୍ତି, ନା ଲାଇଟ୍ରେ କମି କରିଛନ୍ତି, କୌଣସିଥିରେ କମି କରିନାହାନ୍ତି।
କିଏ କହିଲା?
ତେବେ ଖାଇବା ଦେଲା ବେଳକୁ ଆପଣଙ୍କ କୁଣ୍ଠାଟା ସମସ୍ତଙ୍କୁ ଭାରି।
ଖାଇବାଟାରେ ସେମାନେ କମି କରନ୍ତି, ଖାଇବାଟାରେ କମି କରନ୍ତି। 50 ପ୍ରକାର ଆଇଟମ କରିଦେବେ, ମାନେ 10 ଜଣଙ୍କ ପାଇଁ। ଆମର ବେଳେବେଳେ ବିଭିନ୍ନ ପ୍ରକାର ଆଇଟମ ଅଛି, ସେଗୁଡ଼ା 20 ଜଣଙ୍କ ପାଇଁ କରିଥିବେ, ଡାକି ଦେଇଥିବେ 200, ଡାକିଥିବେ 200। ଆମର ଏଠି ଏତେ ଅଲଜିଆ ଲୋକ, ଗୋଟେ ଲୋକକୁ ଡାକିଥିବେ, ସେ ତା ସ୍ତ୍ରୀ 4ଟା ଖଣ୍ଡେ ଛୁଆକୁ ଧରିକି ପଳେଇ ଆସିଥିବ। ମାନେ 200 ଲୋକଙ୍କର ଆୟୋଜନଟା ସେଠି 800 ଲୋକଙ୍କ ପାଇଁ ଦରକାର। ଯଦି ବି ସେ ଲୋକ ଭଦ୍ରାମୀରେ 200 ଲୋକଙ୍କୁ ଡାକିଛି, 200 ଲୋକଙ୍କ ପାଇଁ କରିଥିବ, 800 ଲୋକ କେମିତି ଖାଇବେ? ତେଣୁ ସେ କହିବେ, ରେ ଲୋକ କ'ଣ ଟିକେ ଅଧିକା ହେଇଗଲା, ଆମର ଯେଉଁ ଅର୍କେଷ୍ଟ୍ରାଟା ରଖିଦେଲେ ମେଲୋଡ଼ି ପାର୍ଟଟା, ବୋଧେ ସେଇଟାକୁ ଶୁଣିବା ଲାଗି କିଛି ଲୋକ ପଳେଇ ଆଇଲେ, ଅନିମନ୍ତ୍ରିତ ଅତିଥି। ତମେ ଗୋଟେ କାମ କର, କାହାକୁ ତ ଚିହ୍ନିକି ଏଇଟା ଗଳା ଧକ୍କା ମାରି ଖୋଲିବନି, ତମେ ଟିକେ ଖାଇବାଟା କଣ୍ଟ୍ରୋଲ କରିଦିଅ। ବାସ୍, ଆମେ ମୁହଁ ଚାହିଁବାନି। ମାନେ ଯେମିତି ପାନରେ ଚୂନ, ଏଇ ଯେଉଁ କିମାମ ମାରନ୍ତି ଦେଖିଛନ୍ତି ନା? ପାନ ଖାଆନ୍ତି ଆପଣ? ଦାନ୍ତ ଦାନ୍ତ?
ନାଇଁ, ପାନ ଖାଏ।
ପାନ ଖାଆନ୍ତି, ଜାଣିବେ କେମିତି ଆପଣ? ବାଞ୍ଝ କି ବୁଝିବ ପ୍ରସବ ବେଦନା। ମାନେ ଯାହାର ପିଲାପିଲି ହଉନି, ଛୁଆ ଜନ୍ମ ହେଲେ କେମିତି କଷ୍ଟ କେମିତି ଜାଣିବ? ଦେଖିବେ ପାନ ଯୋଉଠି ଦଉଥିବେ, ମାନେ ପାନ ଚୂନଟା ମାରି ସାରିଲା ପରେ ଗୋଟେ କିମାମ ଗୋଟେ ଅଛି, ଗୋଟେ କାଳିଆ ପିଚୁ ଭଳିଆ, ଏଇ ବଗ ଗୁଅ ଭଳିଆ ଦେଖିବା ଲାଗି, ତାକୁ ଟିକେ ଏମିତି ଆଙ୍ଗୁଳିଟେ ମାରିଦେବେ। ଥରେ ଆଙ୍ଗୁଳି ଗେଞ୍ଜିବେ, 12ଟା ପତରରେ ଏମିତି ଘଷୁଥିବେ, ଲାଷ୍ଟକୁ ଦେଖିବେ ପାନ ପତରରୁ ଚୂନ ଆସିକି ତାଙ୍କ ଆଙ୍ଗୁଳିରେ ଲାଗିଯିବନି, କିମାମ ଥିବ ନାହିଁ। ତ ସେମିତି ସିଷ୍ଟମ, ଥରେ ବୁଡ଼େଇବି, 6 ଜଣଙ୍କର ପିଟି ନେଇଯିବି। ଲୋକ କହୁଥିବେ, ଭାଇ ଟିକେ ଆଗକୁ ଚାଲ, ଆଗକୁ ଚାଲ, ନେକ୍ସଟ, ଏଇ ତୁ ଦେ, ତାକୁ ଦେ, ଏମିତି ପଳେଇ ଆସିବି।
ଏ କ'ଣ ସବୁ କର୍ତ୍ତାମାନେ କହନ୍ତି ଯେ ଖାଇବାରେ କଣ୍ଟ୍ରୋଲ କର, ନା କିଛି ଲୋକ କହନ୍ତି ଯେ?
ନା ନା, ବହୁତ ଭଦ୍ର ଲୋକ ଅଛନ୍ତି, କିନ୍ତୁ ସେ ଭଦ୍ର ଲୋକ ଗୁଡ଼ା ଯେତେବେଳେ ଭଦ୍ରାମି, ସିଏ ଭଦ୍ରାମିରେ ଆପଣଙ୍କୁ ଡାକିଛନ୍ତି, ଆପଣ ଭଦ୍ରାମିରେ ଖାଇବେ।
ତାମାନେ ଖାଇବା ଲୋକଙ୍କର ଭଦ୍ରାମି ନାହିଁ ଆପଣ କହୁଛନ୍ତି?
ଆଉ କଣଟା ଅସୁବିଧା ହଉଛି?
ମାନେ ଖାଇବା ଲୋକ କ'ଣ ସମସ୍ତେ 100ରୁ 100% ଅଭଦ୍ରାମି କରୁଛନ୍ତି?
ଆପଣ କଟକରେ ଖାଇବେ, ଭୁବନେଶ୍ୱରରେ ଖାଇବେ, ପାର୍ଥକ୍ୟ ଅଛି। କଟକ ଲୋକ ଆସିବେ, କଟକର ଲୋକ ଯେଉଁମାନେ, ସେଠି ଟିକେ ସାଇ ଭାଇ ଅଛି, ଟିକେ ଖାଇବାର ଖୁସି ଅଛି। ସେମାନେ ଜାଣିଛନ୍ତି ଗୋଟେ ଲୋକଟା ଶ୍ରଦ୍ଧାରେ ଡାକିଛି, ଆମେ ଖାଇବା ଖୁସିରେ ଯିବା। ଭାତ ଟିକେ ନେଇଗଲେ, ଡାଲି ଟିକେ ନେଇଯିବେ, ପଳେଇବେ। ଚିକେନ ଟିକେ ଦରକାର, ଚିକେନ ଟିକେ ଖାଇବେ, ମଟନ ଟିକେ ଦରକାର, ମଟନ ଟିକେ ଖାଇବେ, ପତର ପକେଇବେ। ଆଉ ଯଦି ଆଇସ୍କ୍ରିମ୍ ଟିକେ ଥିବ ଦେଲେ, ମାନେ ପାଣି ଗ୍ଲାସ ପିଇକି ଖୁସିରେ ପଳେଇବେ, କାରଣ ସେ ଜାଣିଛନ୍ତି ଏତିକିରେ ଆମେ ତୃପ୍ତ। କିନ୍ତୁ ଭୁବନେଶ୍ୱର ଆଉ 18,000 ଟଙ୍କା ଶାଢ଼ୀ ପିନ୍ଧିଛି, ମୋ ତହସିଲଦାର ଅଛି, ମୁଁ ଖାଲି ଭାତ ଡାଲି ଖାଇବି? ଭାତ ଟିକେ, ଡାଲି ଟିକେ, ପନିର ଟିକା, chilli prawn, chilli fish, chilli mutton, ଡାଲମା, ଖଟା, କ୍ଷୀରି, ପାମ୍ପଡ଼, ଦୋସା, ଫସା ଖସା ନେଇକି ପ୍ଲେଟଟାକୁ ଧରି ପାରୁନଥିବେ, ଏମିତି ହେଉଥିବ ପ୍ଲେଟ୍। ସେଇଟାରେ ଏତିକି ଟିକେ ଖାଇବେ, ଫିଙ୍ଗିଦେବେ ସବୁ।
ଆରେ, ବଫେର ତ ସିଷ୍ଟମ ହେଲା ଯେ ଆପଣ ଯେତିକି ଖାଇବେ ସେତିକି ନେବେ, ତ ଏମାନେ ନଷ୍ଟ କରୁଛନ୍ତି ଏମିତି।
ନା। ଦେଖେଇବେ ଆପଣ ଖାଇବାର ହେଲା, ଛାଡ଼ନ୍ତୁ, ଆପଣଙ୍କ ନିଜ ମାପରେ ବି ନିଅନ୍ତୁ। ଯେତେବେଳେ 22ଟା ତରକାରୀ ହେଇଯିବ, ପୁରା 22ଟା ଝୁଡ଼ଙ୍ଗ ପିସି ଖାଇଲେ ଆପଣଙ୍କ ପେଟ ପୁରିଯିବ। ଇଏ ମଟନ, ଆଉ ଗୋଟେ ଗୋଟେ ଲୋକଙ୍କର ବଡ଼ ଆଖି, ବଡ଼ ଆଖି ମାନେ ସେ ବେଶୀ ନେବେ। ମଟନ ଗୁଡ଼ା ନେଇଥିବେ, ଆପଣଙ୍କୁ ନାଜ ମାଡ଼ିବ।
କେମିତି?
ଆପଣ ଭାବିବେ କୋଣାର୍କ କେମିତି ଖଲିପତ୍ର ଉପରେ ପଳେଇ ଆଇଲା, ମାନେ ଡାଇରେକ୍ଟ କୋଣାର୍କ ମନ୍ଦିର ଭଳିଆ ଏମିତି ମଟନ ରଖିଥିବେ। ଏ ଖାଅ ନା, 2 ପିସ୍ ଖାଇଥିବେ, ଭଲ ହେଇଛି ନା? ନା, ହଁ ଭଲ ହେଇଛି। ଲାଷ୍ଟ ବେଳକୁ ମୋତେ ଭଲ ଲାଗିଲାନି, କାହିଁ ମୁହଁ ବାନ୍ଧିଗଲା, ମାନେ ଏମାନେ ଖାଇପାରିବେ ନାହିଁ।
ଏତେ ପରିମାଣରେ କ'ଣ ମଣିଷ ଖାଇପାରିବ?
ବାସ୍, କୋଉ ଭଦ୍ର ଲୋକଟା ସମ୍ଭାଳିବ? ଯୋଉ ଭଦ୍ର ଲୋକଟା ଡାକିଛି ଯେ କାହିଁକି ଡାକିଛି, ଆସ ମୋ କନ୍ୟା ମୋ ପୁତ୍ରର ବାହାଘର ହେଉଛି, ତମେ ଆସିକି ଟିକେ ଖୁସି ବାସି ହେଇକି ଟିକେ ଆଶୀର୍ବାଦ କରିକି ଯାଅ। ତେଣୁ ତମେ ଆଶୀର୍ବାଦ କରିବ ମାନେ ତମକୁ ମୁଁ ପାଇଁ ବି ମୋ ତରଫରୁ ଖାଇବା ପିଇବାର ଆରେଞ୍ଜମେଣ୍ଟ କରିଛି। ଇଏ ଅଭଦ୍ର ଭଳିଆ ଖାଇବ, କୁକୁର ମାଙ୍କଡ଼ ଖାଇଲା ଭଳିଆ।
ନାଇଁ ନାଇଁ, ଆପଣ ମଣିଷ କୁକୁର କୁହନ୍ତୁନି।
ତମେ କଣ କାଉ ଆଉ କିଏ ଛଡେଇ ନେଇଯିବ?
ନାଇଁ, ନାଇଁ, ଆପଣ ମଣିଷକୁ ଅନ୍ତତଃ ଅଦାଲତ ଭିତରେ କୁକୁର ବୋଲି କୁହନ୍ତୁ।
ଆଜ୍ଞା? ନା ନା, ମୁଁ କୁକୁର କହୁନାହିଁ, ଭଳିଆ କହିଲି।
କେମିତି?
ଯେତିକି ଦରକାର ସେତିକି ଖାଉନ।
ବୀରବର ଛୁଆଳ ସିଂ, କ୍ୟାଟରିଂ ବୟ ଭାବରେ ଆପଣ 8 ବର୍ଷ କାମ କଲେଣି।
ଆଜ୍ଞା। ଆଜ୍ଞା।
ବାହାଘର ଭଳି ଖୁସିବାସି ମାହୋଲ ଭିତରେ ଅତିଥିମାନଙ୍କୁ ଖାଇବା ବାଢ଼ିକି ଦେବା ଆପଣଙ୍କର କାମ।
ଆଜ୍ଞା।
ତ ବାହାଘରରେ ସମସ୍ତେ ଚଳଚଞ୍ଚଳ ଥାନ୍ତି, କିଛି ଗୋଟେ କାମ ହେଲେ ସମସ୍ତେ ଖୁସିରେ ଦୌଡ଼ି ଯାଆନ୍ତି, ଏଇଟା ଆଣ ସେଇଟା ଆଣ। ସେ ଚଳଚଞ୍ଚଳ ଭିତରେ ଆପଣଙ୍କୁ ଦେଖିଲେ ଲାଗେ ହଠାତ୍ ଯେମିତି ଘଣ୍ଟାର ବ୍ୟାଟେରୀ ସରିଯାଇଛି, ଆପଣ ସ୍ଥାଣୁ ଅବସ୍ଥାରେ ଠିଆ ହେଇଥାନ୍ତି। ବେଳେବେଳେ ତ ଏମିତି ଲାଗେ ଆପଣ ବାହାଘର ମାହୋଲ ଭିତରେ ନାହାନ୍ତି, କାହାର ସୁଧି ଘରେ ଅଛନ୍ତି, କିମ୍ବା ଆପଣ ହସ କ'ଣ କେବେ ଜୀବନରେ ଜାଣିନାହାନ୍ତି। ଏଠି ତ ଭଲ କଥାବାର୍ତ୍ତା କରୁଛନ୍ତି, ସେଠି ଏମିତି କାହିଁ ଠିଆ ହୁଅନ୍ତି? ପ୍ରାୟ ସମସ୍ତେ ଆପଣଙ୍କର କ୍ୟାଟରିଂ ପିଲା।
ତା ଭିତରେ ବହୁତ ଅସୁବିଧା ଆଜ୍ଞା। ମାନେ ଅସୁବିଧା ନମ୍ବର 1 ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଓଡ଼ିଶାର ଯେତେ ଗାଁ ଦେଖିବେ ସେ ଗାଁର ମଜାଟା ଆପଣ କଟକରେ ପାଇବେ। ଆଉ ଯେତେ ଟାଉନିଆ ଭଦ୍ରଲୋକ ହାଇବ୍ରିଡ୍ ବ୍ରଏଲର କୁକୁଡ଼ାଙ୍କୁ ଦେଖିବା ନେଇ ଚାହିଁବେ, ତାହେଲେ ଭୁବନେଶ୍ୱରର ଉଦାହରଣ ନେଇଯିବେ, ପରଫେକ୍ଟ ପାଇବେ ଆପଣ। କଟକରେ ଯେତେବେଳେ ଖାଇବା ଲାଗି ଆସିବେ, ସେ ଲୋକ ଯାକ କହିବେ, ଭାଇନା ଆଉ ଟିକେ ମଟନ୍ ଦେବ, ଆଉ ଭାଇନା ଟିକେ ଡାଲି ଦେବ, ଆଉ ମଣି, ଆଉ ଭାଇ, ଆଉ ଭାଇନା ଆମ ଆଉ ମାଲିକ ଇଆଡ଼େ ଚାହୁଁନ, ଆଉ ଟିକେ ଦଉନ, ସେ ଯେଉଁ ପରିବା ପଡ଼ିଛି ମିକ୍ସ ଭେଜ ଟିକେ ଦଉନ। ଶ୍ରଦ୍ଧା ଲାଗେ, ଖୁସି ଲାଗିବ ଆମକୁ ଯେ ଭାଇଟି ମୋତେ ମାଗିଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେବି। କିନ୍ତୁ ଭୁବନେଶ୍ୱରରେ ହେ ଏଠି ମଟନ୍ ଦେଲୁ, ହେ ମୁଁ ତମ ଗାଈ, ମୁଁ ଗାଈ ନା ତମ କୁକୁର, ନା ତମେ ମୋତେ ଦରମା ଦେଇକି ରଖିଛ, ନା ତମେ ଖାଇବା ନେଇକି ଦେଲେ ମୋ ଘର ଚଳୁଛି। ଇଏ ଗୋଟେ ପ୍ରଥମ ଜିନିଷ। ଖାଇବା ପିଇବା କଥାଟା ସମସ୍ତଙ୍କର ଆଗ୍ରହ, କାରଣ ଖାଇବାଟା ଲୋକ ପେଟ ଲାଗି ଖାଆନ୍ତି।
ତ ମୁଁ ବି ଖାଉଛି, କିନ୍ତୁ ନା 7ଟା ପାଖରୁ ଖାଇବା ଆରମ୍ଭ ହେଇଯିବ, ରାତି 12ଟା ଯାଏଁ ତାଙ୍କର ମଦ ପିଇକି ଖାଇଲା ଯାଏଁ ଖାଉଥିବେ। ଦିନେ କେହି ଆମକୁ ପଚାରିନାହାନ୍ତି, ଭାଇ ତମେ ଖାଇଲଣି ନା ନାହିଁ? ତ ସେ ଜାଗାରେ କୁକୁର ମାଙ୍କଡ଼ ଭଳିଆ ହଉଥିବେ, ବିକଳିଆ ହଉଥିବେ, ମଟନ ଦେ, ମଟନ ଦେ, ମଟନ ଦେ, ମୁଁ ଦେଇ ଚାଲିଥିବି। ତ ସେ ସମୟ ଭିତରେ ବି ହଠାତ୍ ଜଣେ ଜଣେ ମାନେ ଭାରି ଅକର୍ଷା ଅଭଦ୍ର ବ୍ୟବହାର, କ'ଣ ବେ ଦଉନୁ ବେ, ତୁ କ'ଣ ତୋ ପକେଟରୁ ଦଉଛୁ କି ବେ? ହେଁ, ଆବେ ଦାଦା ତ ଆରେଞ୍ଜମେଣ୍ଟ କରିଛି, ଆମ ତ ବନୁଆ ଆରେଞ୍ଜମେଣ୍ଟ କରିଛି, ସମସ୍ତଙ୍କ ନାଇଁ ଖାଇବା, ତୁ କାହିଁକି ଦଉନୁ? ଏମିତି 10 ଜଣ, 15 ଜଣ, 20 ଜଣ କହିଲା ପରେ ମୋ ମୁହଁଟା ଏମିତି ଲାଗିବ, ଏଇଠି ସୁଧ ଘରକୁ ଆସିଛି ନା ମୁଁ ବାହାଘରକୁ ଆସିଛି, ମାନେ ଏମିତି ଲାଗେ। ତେଣୁ ମୋର କ'ଣ, ଆମର ସମ୍ପର୍କ କ'ଣ, ଆମେ ଦବା ନେବା ଲୋକ, ବାସ ଦେଇ ଚାଲିଥିବ। ଆମ ମୁହଁକୁ ଆପଣ କାହିଁକି ଦେଖୁଛନ୍ତି? ଆମ ମୁହଁରେ କ'ଣ ଆପଣ ଭାତ ଡାଳି ଖାଇବେ କି? ଖଲିରେ ଡାଳି ଖାଉଛନ୍ତି, ଖଲିକି ଦେଖନ୍ତୁ, ଖାଆନ୍ତୁ, ଯାଆନ୍ତୁ।
ଆପଣ ବହୁତ ସମୟରେ ଅଣଦେଖା କରନ୍ତି।
କ'ଣଟାକୁ?
ମାନେ ଜଣେ ଗୋଟେ କଥା କହୁଥିବ ଏଇଟା ଦିଅ ବୋଲି, ଆପଣ ଶୁଣୁନଥିବେ, ଶୁଣି ନ ଶୁଣିଲା ଭଳିଆ ହୁଅନ୍ତି ଏବଂ ଢାଳିବାର ବାହାନା କରିବାରେ ଘଣ୍ଟାଏ ନିଅନ୍ତି। 2 କିଲୋ ମଟନ ତରକାରୀ ଢାଳିବେ, ଆପଣ 4-5 ମିନିଟ୍ ଧରି ଢାଳୁଥିବେ। ତାପରେ ଆଣିବାର ବାହାନା, ସରିଯାଇଛି ଆଣୁଛି, ପୋଛାପୋଛି କରିବା ବାହାନା, ଏସବୁ କରନ୍ତି ବୋଲି ଲୋକ ବିରକ୍ତ ହୁଅନ୍ତି ଖାଇବା ସମୟଟା ନା।
ଏ ସବୁର ବାହାନାରେ ଗୋଟେ କଥା ହଉଛି ସେଭିଂର ବାହାନା। ସେ ସେଭିଂ ମୂଳ କଥା।
ମାନେ ସେ ମୂଳ କଥାରୁ ଆପଣ ଆସିଲେ। କର୍ତ୍ତାଙ୍କର ସେଭ୍ କରିବା ପାଇଁ।
କର୍ତ୍ତାଙ୍କର ସେଭ୍, ଟେଣ୍ଟ ବାଲାଙ୍କର ସେଭ୍, ଆମ ପକେଟ।
କିନ୍ତୁ ଖାଇବା ଲୋକ ଭୋକରେ ଥାଏ, ତାର ଆନନ୍ଦରେ ଥାଏ।
ଏ ତିନିଟା ସେଭ୍ ଅଛି।
ଆପଣଙ୍କ ପକେଟ?
ମାନେ ଆମେ ଏଇଠୁ ଯେତେ ବଞ୍ଚେଇବା, ଧର କେତେଟା ଜିନିଷ ଅଛି ଆମେ ବଞ୍ଚେଇ ଦେଲେ ଆମର ଲାଭ।
କ'ଣ ସେଟା?
ଯେମିତି ପାଣି, ମିନେରାଲ ପାଣି କହିଥିବେ, ଧରାଯାଉ ବଡ଼ ଜାର 10ଟା ଆସିଛି, 10ଟା ଜାରରୁ ଯଦି ଆମେ 3ଟା ସାରିକି ଆଉ 7ଟା ଫେରେଇ ଦେଉଛେ, ସେ ପଇସାଟା ଆମେ ଖାଇଦେଉ। ତେଣୁ ପାଣି ଦେବାରେ ବହୁତ କୁନ୍ଥା। ଯଦି ହଁ, ନୋଟ୍ କରନ୍ତୁ।
ଏ କଥାକୁ ନୋଟ୍ କରାଯାଉ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଧରାଯାଉ 12 ଡଜନ ଆସିଛି, 12 ଡଜନ ବକ୍ସ ଆସିଛି। ଲୋକ କେତେବେଳେ ଆଇସ୍କ୍ରିମ୍ ଖାଆନ୍ତି?
ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଆନ୍ତି।
ଲେଡିଜ୍ ମାନେ ଆସିବେ ଫାଷ୍ଟ ଗୁପଚୁପ, ତାପରେ ଆଇସ୍କ୍ରିମ୍, ମାନେ ରିଭର୍ସରୁ ସେ ଯିବେ। ରିଭର୍ସରୁ ଗଲେ ତମେ ଭାବିଲ ସରିଗଲା, ଲେଡିଜ୍ ବେଶୀ ଲୋକ ଖାଆନ୍ତିନି। ଇରେ ଭାଇ ବିଦ୍ୟାରାଣ, ଲେଡିଜ୍ ବେଶୀ ଖାଆନ୍ତି।
ମାନେ କ'ଣ କହୁଛନ୍ତି ଆପଣ?
ଆଉ ଆମେ ଦବା ଲୋକ, ଆମେ କହିବା ନା, ଲେଡିଜ୍ ଗୁପଚୁପ ଆସିଲେ ପାନ ଆଗେ ପାନଟେ ଖାଇବେ, ମାନେ ସବୁଠାରୁ ଲାଷ୍ଟରେ ଭାଗ୍ୟ ବଳ ସବୁବେଳେ ସିଗାରେଟ ଟାଣୁନାହାନ୍ତି, ଯଦି ପାରୁଛନ୍ତି ବି ସିଗାରେଟ ନେଇଯାଉଛନ୍ତି, ତାଙ୍କ ସ୍ୱାମୀ ଘରେ ଟାଣିବ, ତାଙ୍କ ଶ୍ୱଶୁର ଟାଣିବ।
ଶେଷରେ ଖାଆନ୍ତି।
ଆମେ ଫାଷ୍ଟ ପାନ ଖାଇବେ, ତାପରେ ଗୁପଚୁପ, ତାପରେ ସୁପ୍, ତାପରେ ଆସିଲେ କୋଉଠି ମାନେ ଏଇ ଯୋଉ ଆମର ନା ମ।
ଭାତ, ରୁଟି। ଆଉ
ଲାଷ୍ଟ ଆଇଟମଟା ଯୋଉଟା କହିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଦେଲେ ତାପରେ ପଳେଇବେ ଭାତ ପାଖକୁ, ପୁଣି ଭାତ ପାଖରୁ ସରିବ, ତମେ ଭାବିବ ପଳେଇବେ ନା, ପୁଣି ଆଉଥରେ ଆଇସ୍କ୍ରିମ୍, ପୁଣି ଦହିବରା, ପୁଣି ଗୁପଚୁପ, ପାନ ଖାଇକି ଘରକୁ ଯିବେ। ସେଗୁଡ଼ା ପେଟ କି ମ୍ୟୁନିସିପାଲିଟି ଡ୍ରେନ୍ ତାଙ୍କ ପେଟ ମୁଁ ଜାଣିପାରେ ନାହିଁ, ମାନେ ଅଲଜ୍ୟା ଭଳିଆ ଖାଇବେ। ସେ ଜାଗାରେ ଆମେ ଜାଣିଦେଲେ ଇଏ ଖାଇକି ଯାଇଛି ନାହିଁ କହିଦେ, କାରଣ ଆମର ସବୁବେଳେ ଟେବୁଲ ଉପରେ ଅଳ୍ପ ଥାଏ, ଆମେ ଗୋଟେ ବକ୍ସ ରଖିଥିବା, ସେଇଟାକୁ ଏମିତି କୁରି କାରିକି ଦେବା ଯେମିତି ନାହିଁ ସେମିତି।
ସଫିସିଏଣ୍ଟ ଖାଇବା ଥିଲେ ବି ଆପଣ ସେମିତି ଅଳ୍ପ ରଖିଥାନ୍ତି।
ବରଯାତ୍ରୀ ଆସିନଥିବ, କନ୍ୟା ଘର ପକ୍ଷରୁ ମୁଁ କହୁଛି, ଆଗେ ତମେ କନ୍ୟା ପକ୍ଷରୁ ଖାଇକି ଗଲେ ବରଯାତ୍ରୀ ଆସିଲେ ଖାଇବେ। ମୁଖ୍ୟ କଥାଟା କିଏ ନିଜ ସାହି ପଡ଼ିଶାକୁ ତମେ ବୁଝେଇଦେବ, ବରଯାତ୍ରୀ ବୁଝେଇ ପାରିବନି, ସେ ପ୍ଲେଟ୍ ଉଡ଼େଇବେ। ତେଣୁ ଏଇ ସେଭିଂ ଭିତରେ ଯଦି ଆମେ 10ଟି ଆଇସ୍କ୍ରିମ୍ ରଖିଦେଉଛୁ, ତାମାନେ ଆମର ଗୋଟେ 350 ଟଙ୍କା ଲେଖା 3500 ସେଭ୍ ହେଇଗଲା। 6 ଜଣ ଥିବେ ଆମର, ବଢ଼ାବଢ଼ି ବାଣ୍ଟିଦେଲେ। କଥାଟା ବୁଝନ୍ତୁ ଆପଣ।
ଏଇଟା ସେଭିଂ ଫର your pocket.
ଆଜ୍ଞା।
ଏ କଥାକୁ ନୋଟ୍ କରାଯାଉ ଯେ କର୍ତ୍ତାଙ୍କ ପଇସାରେ ସେ ତାଙ୍କ ପକେଟକୁ ବି କିଛି ନେଉଛନ୍ତି, ଯଦିଓ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ ଯେଉଁ ହେଉଛି ତା ପାଇଁ ଆପଣମାନେ ବି କିଛି ମାତ୍ରାରେ ଦାୟୀ। ଆପଣ ବାଢ଼ିକି ଦେବା କଥା, ଆପଣ କମ୍ କମ୍ ଦେବେ, କର୍ତ୍ତା କହିଛନ୍ତି ତାକୁ ଆଡଜଷ୍ଟ କରିବେ, ସେ ଠିକ୍ ଅଛି।
ତ ଦଉ, ଆମେ ତ ଦଉ।
କିନ୍ତୁ ଆପଣ ବହୁତ ଛୋଟ ଛୋଟ ଚାମଚରେ 2ଟା 3ଟା ଚାମଚ ଧରି ଦଉଥାନ୍ତି ବଡ଼ କଷ୍ଟରେ, ଇଏ କାହିଁ କରନ୍ତି? ବଡ଼ ଚାମଚ ଆପଣ ବ୍ୟବହାର କରିପାରନ୍ତି।
ଆପଣ ବଡ଼ ହୋଟେଲରେ କେତେବେଳେ ଯାଇଛନ୍ତି ଖାଇବା ଲାଗି?
ବଡ଼ ହୋଟେଲରେ କେତେବେଳେ କେମିତି।
ବଡ଼ ହୋଟେଲରେ ତ ଦାନ୍ତ କାଠିରେ ଦଉଛନ୍ତି, ଆମେ ଆଉ ଚାମୁଚିରେ ଦଉଛୁ। 2ଟା କାଠିରେ ଭାତ ଦେବେ, ଦେଖିଛନ୍ତି ନା ନାଇଁ? ମାନେ 6ଟା ଲେଖା ଭାତ ନାଗିଥିବ, ଆଉ 7 ଥର ଦେଲା ପରେ ତମକୁ ନାଜ ମାଡ଼ିବ, ତମେ କହିବ ଥାଉ ସେତିକି ଭାତ, ଆକ୍ଚୁଆଲି ଥାଉ, ମୁଁ ବେଶୀ ଖାଏ ନାହିଁ। ତ ଆମର ସିଷ୍ଟମ ହେଉଛି ଟାଉନରେ ଖାଇବ ଲୋକମାନେ, ସେଠି ଆଉ ଏଇ ଯେଉଁ ଡବଲାରେ ବଢ଼ାଯିବନି କି ମୋ ଘରେ ବାଡ଼ିକି ଦେବାନି, ଚାମୁଚିରେ ଦେବ। 2 ଥର ଦେବ, 3 ଥର ଦେବ, ସେ ଆଗେ ପଛ ଲୋକକୁ ଦେଖିବ, ମୋତେ 4 ଥର ଦେଲାଣି, ମୁଁ ହଁ କହୁନି ନା କହୁନି, ଭାଇ ଏ ଥାଉ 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 କହିବେ ପଳେଇବେ। ମାନେ ଇଏ ବି ଗୋଟେ ସେଭିଂର କଥା, ଏଇଟା ଭଦ୍ରାମୀର କଥା, ଏଇଟା ହେଉଛି ପ୍ରେଷ୍ଟିଜର କଥା। ଆମେରିକାରେ ଏବେ ଲୋକ ଖାଲି ଚିତ୍ର ଦେଖିକି ଖାଉଛନ୍ତି, ଜାଣିଛନ୍ତି ନା ନାହିଁ?
ମାନେ?
ମାନେ ଥାଳି ଉପରେ ଭାତ ଚିତ୍ର ଥିବ, ଡାଲମା ଚିତ୍ର ଥିବ, ମାନେ ସେଇଟା ଯଦି ତାକୁ ଚିତ୍ର ଦେଖେ, ତାହେଲେ ଆଉ ଗୋଟେ ଚିତ୍ର ଆଣି ଷ୍ଟିକର ମାରିଦେବ, ଏଇଟା ମଟନଟା, ହୋ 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 ଥାଉ। ତାହେଲେ ସେଠି ଦାମିକା ଲୋକ ସ୍ଲିମ୍ ଟ୍ରିମ୍ ରହିବା ନା କି ଖାଲି ଖାଇବା ଚିତ୍ର ଦେଖିଦେଲେ ବି ଚଳୁଛି। ଆମେ ତାକୁ ଚାମୁଚରେ ଦଉଛୁ, ଭାଗ୍ୟର କଥା।
ଆପଣଙ୍କ ନାଁରେ ଜଣେ ଅଭିଯୋଗ ନେଇ ଆସିଛନ୍ତି, କର୍ତ୍ତା ସବୁ ପ୍ରକାର ଖର୍ଚ୍ଚ କରିଥିଲେ କିନ୍ତୁ ତାଙ୍କର ଅତିଥିମାନେ ଅସନ୍ତୁଷ୍ଟ ହେଲେ। ରମେଶ ଚନ୍ଦ୍ର ସାହୁ, ପୋଖରୀପୁଟ। ଆପଣଙ୍କ ପୁଅ ବାହାଘର ବେଳେ ଆପଣ ଯେଉଁ କ୍ୟାଟରିଂ ବାଲାଙ୍କୁ ଦାୟିତ୍ୱ ଦେଇଥିଲେ, ସେଥିରେ କାମ କରୁଥିଲେ ଏଇ ବାବୁ। ତ ଏମାନଙ୍କ ଉପରେ ଆପଣ କାହିଁକି ଏତେ ଅସନ୍ତୁଷ୍ଟ?
କଥା ହେଉଛି କ'ଣ କି, ମୋ ଜଣେ ବନ୍ଧୁ ପୁରୁଷୋତ୍ତମ ବାବୁଙ୍କର ଝିଅ ବାହାଘର ବେଳକୁ ଏ କ୍ୟାଟରିଂ ବାଲା ଯାଇଥିଲେ। ସିଏ ମୋତେ କହିଲେ ଯେ ନା, ଏଇ କ୍ୟାଟରିଂ ବାଲାଙ୍କୁ ଡାକେ, ଭଲ କରିଥିଲା। କିନ୍ତୁ ପ୍ରକୃତ ସିଏ ନଥିଲେ ସେତେବେଳେ, ଦାୟିତ୍ୱ ଆଉ ଜଣେ ନେଇଥିଲେ, ସିଏ ଜାଣିନାହାନ୍ତି। ମୁଁ ମୋ ପୁଅ ବାହାଘରକୁ ଡାକିଲି, ଚତୁର୍ଥୀ ଭୋଜି।
ଖାଇବାରେ ବହୁତ ଅସନ୍ତୁଷ୍ଟ ବାହାରେ ମୁଁ ଶୁଣିଲି। ମୁଁ ଯେତେବେଳେ ଗେଷ୍ଟମାନଙ୍କୁ ନିମନ୍ତ୍ରଣ କରିଛି।
କ'ଣ ସ୍ପେସିଫିକାଲି କ'ଣ ଅସୁବିଧା ହେଲା, କୋଉଥିପାଇଁ ଅସନ୍ତୁଷ୍ଟ?
12ଟା ଛେଳି ମୁଁ ରାୟଗଡ଼ରୁ ଆଣିଥିଲି 1200 ଲୋକଙ୍କ ପାଇଁ। ମୁଁ 1000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲି, ତଥାପି 200 ଲୋକ ଅଧିକ ପାଇଁ ରଖିଥିଲି। କିନ୍ତୁ କଥା ହେଲା କ'ଣ, 150 ଲୋକ ଖାଇଲା ପରେ ଆଉ ମଟନ୍ ନାହିଁ ମୁଁ ଶୁଣିବାକୁ ପାଇଲି।
150 ଲୋକ ପରେ ମଟନ ସରିଗଲା?
ଆଜ୍ଞା। ଜଣେ ବନ୍ଧୁ ଆସିକି କହିଲେ, କ'ଣ କରୁଛୁ, ମଟନ୍ ଫଟନ୍ କିଛି ନାହିଁ, କ'ଣ ଡାକିଥିଲୁ? ମୁଁ କହିଲି, ହଉ କିଛି ବ୍ୟସ୍ତ ନାହିଁ, ସରିଯାଇଥିବ, କ'ଣ ହେଇଛି, ମୁଁ ଆଉ ଗୋଟେ ଆରେଞ୍ଜମେଣ୍ଟ କରି ତମକୁ ଡାକିଦେବି। ଆଉ କ'ଣ ତୁ ପୁଅ ବାହାଘର କରିବୁ ନା ମୋତେ ଡାକିବୁ? କିନ୍ତୁ ସେତେବେଳେ ଯେତେବେଳେ 2 ଜଣ 4 ଜଣ ବନ୍ଧୁଙ୍କଠୁ ଶୁଣିଲି, ମୋତେ କାହିଁ କେମିତି କ'ଣ ଲାଗିଲା, ମୁଁ ବାଧ୍ୟ ହେଇକି ଟିକେ ସେ କ୍ୟାଟରିଂ ବାଲାରେ ଗଲି। ଯେଉଁ କ୍ୟାଟରିଂ ଲୋକ ସବୁ ଠିଆ ହେଇଛନ୍ତି, ପ୍ରତି ଲୋକଙ୍କ ପାଖରେ ଗୋଟେ ଗୋଟେ ପଲିଥିନ୍ ଥୁଆ ହେଇଛି ଏତେ ଉଚ୍ଚାର, ଯେଉଁଟାକି ଗୋଟେ ପଲିଥିନ୍ର ଲୋକ 14 ଜଣ 12 ଜଣ ଖାଇବେ।
ମାନେ କ'ଣ ଅଛି ସେ ପଲିଥିନ୍?
ସେ ପଲିଥିନରେ ମଟନ୍ ଅଛି।
ଆରେ!
କିନ୍ତୁ ମୋ ଲୋକ, ମୁଁ ପଇସା ଖର୍ଚ୍ଚ କରୁଛି, ମୁଁ ବନ୍ଧୁମାନଙ୍କୁ ଡାକିଛି, ସେମାନଙ୍କୁ ଖାଇବାକୁ ଦେଲା ବେଳକୁ ନାହିଁ, ଏମାନେ ପଲିଥିନରେ ବାନ୍ଧିକି ରଖିଛନ୍ତି। ଆଉ ବଡ଼ କଥା ହେଲା, ମୋର କେତେ ଜଣ ବନ୍ଧୁ ସେ ଆସିନଥିଲେ, କହିଲେ ମୋ ଘରକୁ ଟିକେ ଭାଇ ଟିକେ ପାର୍ସଲ କରିଦେବ, ମୁଁ ଟିକେ ଯାଇପାରିବିନି।
ଏ କଥା ନୋଟ୍ କରାଯାଉ।
ମୁଁ ଯେତେବେଳେ ଭଦ୍ର ବ୍ୟକ୍ତିଙ୍କୁ କହିଲି, କହିଲେ ଆମର ପାର୍ସଲ ଫାର୍ସଲ କିଛି ନାହିଁ।
କାଇଁ ଆପଣଙ୍କ ପଇସା
ପାର୍ସଲ ତ ନାହିଁ, ଇଏ କ'ଣ?
ଆଉ ତମେ ଘରକୁ ଘର ଲୋକକୁ ପାର୍ସଲ ନବଲେ ଆମେ କ'ଣ ଟିଫିନ କ୍ୟାରିୟର ପଲିଥିନ ନେଇ ଘରୁ ଆସିବୁ?
ମୋ ପଇସା ତ ଖର୍ଚ୍ଚ ହେଇଛି, ତମେ ଦବାକୁ କାଇଁ?
ତମେ ଟିଫିନଟା ଦବ ନା ଆଉ।
ତମେ ଏତେ ଅକ୍ଷମ?
ଭାଇ, ପାର୍ସଲ ଦେଇଦିଅ, ଆମେ କରୁଛେ।
ତମର ଯୋଉ ପଲିଥିନ ସେଇଟା କ'ଣ?
ନା, ଆଉ ନା।
ଆଉ ପଇସା ମୋର, ତମେ କହିବ ଦେବିନି।
ପଇସା ତମର ଯଦି ଟିଫିନ ତମେ ଦବ ନା?
କାଇଁ ଦବନି? ମୋ ବନ୍ଧୁ ଉପାସ।
ନାଇଁ, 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 ଗୋଟାଏ କଥାର ଉତ୍ତର ଦିଅନ୍ତୁ ଯେ ତାଙ୍କ ଜିନିଷ ସିଏ କହିଲେ ତାଙ୍କ ଲୋକଙ୍କୁ ଦିଅନ୍ତୁ, ଘରେ ନେଇ ଖାଇବେ, ଆପଣଙ୍କର ଅସୁବିଧା କଣ?
କେମିତି ଦେବି ମୁଁ? ଦେବି କେମିତି?
କେମିତି ଦେବେ? କ'ଣ ଗୋଟେ ବ୍ୟବସ୍ଥା କରିକି ଦେବେ, ନହେଲେ ସିଏ ମଗେଇବେ।
ନା, ସେଗୁଡ଼ା ନାହିଁ।
ମୋ ପଇସା ଖର୍ଚ୍ଚ ହେଇଥିଲା ନା।
ଏ ଭାଇ, ଟିଫିନ ଦେଇକି ପଠେଇଲନି, ଆମେ ବାଡ଼ି ଦେଇଥାନ୍ତେ। ତା ବାଦ ଆଉ ଗୋଟେ କଥା ଶୁଣୁ, ମୁଁ ଆମେ ଆଜିକାଲି ଖାଇବା ଦେଇଦେବା, ସିଏ ନେଇକି ତା ସ୍ତ୍ରୀ ତା ପରଦିନ ସୋମବାର ଖାଇବନି, ମଙ୍ଗଳବାର ଖାଇବନି, ଗୁରୁବାର ଖାଇବନି କହି 4 ଦିନ ପରେ ଖାଇବେ।
ସେ
ଯଦି କିଛି ପ୍ରକାର ଇନଫେକ୍ସନ ହେଇକି ମରିଗଲେ ଲୋକ କହିବେ କୋଉ କ୍ୟାଟରିଂ ଖାଇବା, ଆମେ କାହିଁକି ହୁଇସିଲି ମାରିକି ଡାକିବା? ପାର୍ସଲ ବନ୍ଦ, ଯାହା ଖାଇବା କଥା ଏଇଠି ଖାଅ।
କିନ୍ତୁ ଆପଣ ଯୋଉ ପାର୍ସଲଟା ନେଉଛନ୍ତି, ଯୋଉଟା କହିଲେ ଜରିରେ ନେଇକି,
ଆମେ କ'ଣ ଘରକୁ ନଉଛେ ଖାଇବାନି? ଆମେ ବାଟରେ ଢାବାରେ ବିକୁଛେ ନା ଆଉ।
ଓହୋ, ଏ କଥାକୁ ନୋଟ୍ କରାଯାଉ।
ନା ନା, ଶୁଣନ୍ତୁ, ନା, ନା, ଆମେ ଶୁଣନ୍ତୁ, ମୁଁ ଏଟା ବାହାରିଗଲା।
ଠିକ ଅଛି, ଆପଣ କୋଉଭଳି ଭାବରେ ଆପଣ କାମ କରୁଛନ୍ତି ଜଣା ପଡ଼ିଲା। ତେବେ ଆପଣଙ୍କୁ ଧନ୍ୟବାଦ ଆସିଥିବାରୁ। ଆସନ୍ତୁ ଆପଣ। ଆପଣ ଅନେକ ସମୟରେ ରାଗି ଯାଉଛନ୍ତି।
ସେଇ କଥାଟା ସାର୍ ମୁଁ ମଜାରେ କହିଦେଲି। ସେଟା ଆକ୍ଚୁଆଲି ଆମେ ଢାବା ଫାବାରେ ବିକୁନି, ଆମେ ଖାଇଦଉ ନହେଲେ ଫେରେଇ ଦଉ ଏମିତି।
ସେଇ ଦିନ ଖାଇଦିଅନ୍ତି, ସବୁତକ ପରିମାଣରେ ଆପଣ ଖାଇଦିଅନ୍ତି।
ଖାଇଦଉ।
ବୁଝା ପଡୁଛି ଆପଣ ଖାଆନ୍ତି କି କାହାକୁ ଦିଅନ୍ତି। ଆପଣ ସବୁବେଳେ ପ୍ରାୟ ସମୟରେ ଭିଡ଼ ଭାଡ଼ ହେଲେ ଆପଣ
ଓକିଲ ଗୁଡାକ ମୋର ଏଇ ନେଇକି ରାଗ, ଗୋଟେ କଥା ଛଳରେ ପଚାରିଦେଲେ ଫଟିକି ବାହାରିଗଲା ମୋର।
ଶୁଣନ୍ତୁ ବଳିୟାର ସିଂ ବାବୁ।
ଆଜ୍ଞା, ଛୁଆଳେ ସିଂ।
ଆପଣ ଅନେକ ସମୟରେ ଅତିଥିଙ୍କ ଉପରେ ରାଗି ଯାଆନ୍ତି।
ଆଉ ରାଗିବିନି?
କାହିଁକି ରାଗିବେ ଆପଣ?
ଏଇଟା କ'ଣ?
କ'ଣ ପାଇଁ ରାଗିବେ? ଏଇଟା କ'ଣ ମାନେ ଏଇଟା ଆଙ୍ଗୁଳି।
ଏଇଟା କ'ଣ?
ପଚାରିଲେ ପରା ଏଇଟା ଆଙ୍ଗୁଳି।
ଏଇଟା କ'ଣ?
ତ ଗୋଟେ କଥା ପାଞ୍ଚ ଥର ପଚାରିବେ?
ମୁଁ ତିନି ଥର ପଚାରିଲାକୁ ଆପଣ ରାଗୁଛନ୍ତି, ମତେ ଗୋଟେ ଗୋଟେ ଲୋକ 1200 ଥର ପଚାରିବେ, ମୁଁ ରାଗିବିନି?
କ'ଣ ପଚାରନ୍ତି?
ମୋର ଚିଲି ଚିକେନ ଥିବ, ଆଉ ଭାଇନା ଏଇଟା କ'ଣ? ଚିଲି ଚିକେନ 2 ପିସ୍ ଦେଲ। ଆଉ ଭାଇ ଏଇଟା କ'ଣ? ତମ ଆଖିରେ କଣ୍ଟା ମରା ହେଇଛି? ଏଟା ଚିଲି ଚିକେନ ଦେଖୁଛ ପରା, ମାନେ ଏଇଠି କ୍ୟାପ୍ସିକମ ପଡ଼ିଛି, ପିଆଜ ପଡ଼ିଛି, ଚିକେନ ଗୁଡ଼ା ପଡ଼ିଛି, ତମେ ଜାଣିପାରୁନ?
ନାଇଁ।
ତା ବାଦ ବି ଯେତେବେଳେ ଅତି ବିରକ୍ତିଆ ହେଲା, ଆମେ କାଗଜରେ ଲେଖିଦେଲେ ଏଠାରେ ଚିଲି ଚିକେନ ମିଳେ, ଚିଲି ଚିକେନ। ଲୋକ ଆସି ପଚାରେ ଏଇଟା କ'ଣ, ଏଇଟା କ'ଣ? ମୋ ଦେହ ଜଳିବ ସୋଧିବି। ଆପଣ କହିବେ କାହିଁକି ରାଗୁ? ମୁଁ ତିନି ଥର ଆଙ୍ଗୁଳି ପଚାରିଲାରୁ ଆପଣ ରାଗୁଛନ୍ତି।
ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ। ଆପଣ କିନ୍ତୁ ବହୁତ ସମୟରେ ଅନ୍ୟମନସ୍କ ହୁଅନ୍ତି, ଅଭିଯୋଗ ଅଛି।
ବାଧ୍ୟ ହେଇକି ପଳଉ, ମାନେ ଚିଲି ଚିକେନ 12 ଥର ପଚାରିବ, ରୁହ ମୁଁ ଆଣେ କହି ପଳାଇ।
ନାଇଁ, ନାଇଁ, ନାଇଁ। ନାଇଁ, ଆପଣ ଅନ୍ୟମନସ୍କ ହୁଅନ୍ତି କ'ଣ? ଆପଣ ମାଗୁଥିବେ, ଆପଣ ଅଲଗା ଆଡ଼େ ଅନେଇଥିବେ, ଝିଅ ବୋହୂ ମାନେ ଆସିଥାନ୍ତି, ତାଙ୍କୁ ଅନେଇଥିବେ, ଆପଣ ମାଗିଲେ ହଁ ହଁ ଦଉଛି।
ନା, ଝିଅ ବୋହୂ ଗୁଡ଼ା ଅପୂର୍ବ ସୁନ୍ଦର ବୋଲି ଆମେ ଦେଖିନଥାଉ। ଯୋଉମାନଙ୍କୁ ଭଦ୍ର ମହିଳା ବୋଲି କହିକି ତମେ ଡାକିଥାଅ, ଜେଣ୍ଟସ୍ ଗୁଡ଼ା କମ ଖାଆନ୍ତି, ଲେଡିଜ ବେଶୀ ଖାଆନ୍ତି, ଜାଣିଛନ୍ତି ନା ନାଇଁ?
ଓ ତାଙ୍କ ଖାଇଯିବା ଉପରେ ଆପଣଙ୍କ ନଜର।
ମାନେ ଗୋଟେ ଗୋଟେ ସ୍ତ୍ରୀ ଲୋକ ଆସିବେ, ମାନେ ଚିକି ଚିକି ମାରିକି ସେଠି ତ ତାଙ୍କର ଆକ୍ଚୁଆଲି ଗହଣା ଗାଣ୍ଠିର ପ୍ରଚାର ପ୍ରସାର କରିବା ଲାଗି ଆସନ୍ତି। ଆକ୍ଚୁଆଲି you know, ଏଇ ଶାଢ଼ୀଟାରେ ମୋର 17,000 ଟଙ୍କା ପଡ଼ିଥିଲା, ଏଇ ଯେଉଁ ନେକଲେସଟା ପିନ୍ଧିନି ଏବେ ମୁଁ ଏଇଠୁ ଲାଲଚାନ୍ଦ ଜୁଏଲର୍ସରୁ ଆଣିଛି, 45,000 ଟଙ୍କା ପଡ଼ିଲା। ଆକ୍ଚୁଆଲି ମୋତେ ପସନ୍ଦ ଆସୁନଥିଲା, ମୁଁ ଆକ୍ଚୁଆଲି 25 ଟାର୍ଗେଟରେ ଥିଲି, କିନ୍ତୁ ଏଇଟା 45ଟା ଯେତେବେଳେ ପସନ୍ଦ ଆସିବ, ଏଇଆ ଚାଲିଥିବ।
ଆପଣ ସେଇଗୁଡ଼ା ଶୁଣନ୍ତି ନା ତାଙ୍କ ଉପରେ ନଜର ଦେଇଥାନ୍ତି?
ମୁଁ ଦେଖୁଥାଇ ଏତେ ଭଦ୍ର ଲୋକ ଏତେ ଦାମିକା କଥାବାର୍ତ୍ତା କରୁଛି, କ'ଣ ଖାଉଛି? ଭଦ୍ର ଲୋକ କମ ଖାଆନ୍ତି, କିନ୍ତୁ ନା, ସିଏ ଡାଇରେକ୍ଟ ବି ଆସିବେନି, ଛୁଆଙ୍କ ହାତରେ ପଚାରିଦେବେ, ଗଲୁ ଆଉ ଟିକେ ନେଇ ଆସିବୁ ମଟନ। ଆମେ ଛୋଟ ପିଲା ନେଉଛୁ ବୋଲି ଭାବିବା ନା, କିନ୍ତୁ ଦେଖିଲା ବେଳକୁ ସବୁ ପିଟୁଥିବେ, ସେଇ ଖାଇ ଯାଉଥିବେ, ଚୋରି ଯାଉଥିବେ। ସେଟା ଖାଇବା ତ କୁହାଯିବନି, ଚୋରିବା ବୋଲି ଜାଣୁ।
କିଛି ପାର୍ଟିରେ ମଦ ଦିଆଯାଏ, ଅତିଥିମାନଙ୍କୁ ମଦ ପିଇବାକୁ ଦିଆଯାଏ। ସେଠି ସେଠି ମଦ ଦଉଥିବା ଲୋକମାନେ ଭାରି ଚଳଚଞ୍ଚଳ ଥାନ୍ତି, କିନ୍ତୁ ସମସ୍ତଙ୍କ ଗ୍ଲାସ ଫାଙ୍କା ଥାଏ, ତାର କାରଣ କ'ଣ?
କକଟେଲ ଡିନର ସେଟା କୁହନ୍ତି। ନା, ସେଇଟା ମଦ ଗୁଡ଼ା ସେମାନେ ପିଅନ୍ତିନି।
ଆଉ?
ମଦ ଗୁଡ଼ା ଚଁ ଚଁ ପିଅନ୍ତି।
ମାନେ?
ମାନେ ମଦ ଗୋଟେ ଗିଲାସଟା ମଦ କେମିତି ପିଅନ୍ତି? ଆପଣ ଯେତେବେଳେ ଘର କି ସାଙ୍ଗସାଥି ମେଳରେ ବସି ମଦ ନା, ନା, ପାଣି ଭଳିଆ ମଦ ପିଅନ୍ତି?
ସେଟା ଗୋଟେ ପାନୀୟ, ପାଣି ଭଳିଆ ପିଇବେ। ଆଉ?
ଚୁଚୁମି ଚୁଚୁମି ମଦ ପିଅନ୍ତି।
ଓହୋ।
ଟିକେ ପିଇଦେବେ।
ମାନେ ଅଳ୍ପ ଅଳ୍ପ କରି।
ଏମିତି ପିଇବେ। ଇଏ ମାଗଣା ପାଇବେ, ଆଉ ଥରେ ଦେଲେ ମାନେ ଚାଖଣା ଥିବ, ଚିକେନ ଥିବ, ମଟନ ଥିବ, ଛୁଇଁବେନି ବା, ପିଇ ଚାଲିଥିବେ, ପିଇ ଚାଲିଥିବେ, 10 ମିନିଟରେ 150 ବୋତଲ ଶେଷ। ମୁଁ ରାଗିକି ସେଇବେଳେ ମୁଁ ବି 3 ପେଗ ମାରିଦିଏ। ତମେ କ'ଣ ମତେ ମଦ ଦେଖେଇବ? ତାପରେ ତୁ ତ ମଦୁଆ, ମୁଁ ତ ମଦୁଆ, ମଦ ନାହିଁ କାହିଁକି ନାହିଁ ତୋ ବାବୁକୁ ପଚାର। ଜାଣିଛନ୍ତି, ଅଧିକାଂଶ ଲୋକ ଆସନ୍ତି ବର କନ୍ୟାକୁ ଦେଖନ୍ତିନି, ମାନେ ତାଙ୍କୁ ଆଶୀର୍ବାଦ କରିକି ଖାଆନ୍ତି ନା, ଆଗେ ଚାଲ ଖାଇଦେବା, ସରିଯିବ, ଖାଇଦେବା ଚାଲ।
ଆଉ
ସେ ଲୋକ ଉପରେ ଭରସା ନାହିଁ, ତମକୁ ଡାକିଛି ଖାଇବାର ଆରେଞ୍ଜମେଣ୍ଟ କରିନଥିବ। ସେ ବର କନ୍ୟାକୁ ଦେଖିବେନି, ଖାଇଲା ବେଳେ ଦାନ୍ତ ଖୁଣ୍ଟି ଖୁଣ୍ଟି ପାନ ସିଗାରେଟ ଯଦି ଆଗେ ଏଇଠୁ ଆଗେ ଦେଖିଦେବେ, ଏଠିକାର ଯଦି ଆରେଞ୍ଜମେଣ୍ଟ ଖରାପ ଥିବ ସେଇ ଅନୁସାରେ ଫାଇନାଲ କରି ଆମେ ବର କନ୍ୟାକୁ ଆଶୀର୍ବାଦ ଦେବା ନା ଅଭିଶାପ ଦେଇକି ଯିବା। ଆଜିକାଲି ଲୋକମାନଙ୍କର ଭଦ୍ର ଲୋକଙ୍କ ତାଙ୍କ ମୁଖାଟା ହେଉଛି ଏଇଆ।
ଆପଣ ଅଭିଯୋଗ କରିଥିଲେ କିଛି ସମୟ ଆଗରୁ ଯେ ଆପଣ ଖାଇଲେ କି ନାହିଁ କେହି ପଚାରନ୍ତିନି, କିନ୍ତୁ ପ୍ରାୟ ସମୟରେ ଆପଣଙ୍କ ପିଲାମାନେ ପାଟି ଚାକଚୁଆକ କରୁଥାନ୍ତି।
ଆଜ୍ଞା ଆଜ୍ଞା,
କ'ଣ ସେଟା ପାନ ଗୁଟକା ଖାଉଥାନ୍ତି ନା ଖାଇବାଟା ପାଖରେ ଥାଏ ତାକୁ ପାଟିରେ ପକାଉଥାନ୍ତି?
ଗରମ ଗରମ ଆସିଲେ ଗୋଟେ ଦୁଇଟା ପାଟିରେ ପକେଇ ଦିଅନ୍ତି, ନହେଲେ ପାଟିରେ କିଏ ଗୁଟୁକା ଫୁଟୁକା ବି ଖାଉଥାନ୍ତି।
ପାଟି ଚାକଚୁଆକ କାହିଁକି କରୁଥାନ୍ତି ସବୁବେଳେ?
ଆଉ ତ ଗୁଟୁକାଟା ପୁରେଇଲେ ଚାକୁ ଚାକୁ ହବନି ନା ମଟନଟା ପୁରେଇଲେ ଚାକୁ ଚାକୁ ହବନି ପାଟି।
ନାଇଁ ନାଇଁ, ଆପଣ ସେ ପାନ ଗୁଟକା ଖାଇବା କଥା ନୁହଁ, ଖାଦ୍ୟରେ ପଡ଼ିଯିବ, ଏ କଥା ଅଛି।
ରାଗିକି ବେଳେବେଳେ ଥରେ ପକେଇ ଦିଅନ୍ତି ଗୋଟେ ଗୋଟେ, ଅତି ଯୋଉଟା ମାଗିବେ ରାଗି ଛେପ ପକେଇ ଦେଇଥିଲି ଥରେ।
ଠିକ୍ ଅଛି, ଆପଣ ଲୋକମାନଙ୍କର ବ୍ୟବହାର ଦେଖି, ଆଚାର ଦେଖି ଆପଣଙ୍କ ବ୍ୟବହାର ଆଚାରକୁ ବଦଳେଇ ସାରିଲେଣି, ଆପଣ ଭଦ୍ରାମି ରଖୁନାହାନ୍ତି।
ବଦଳିବାକୁ ପଡ଼ିବ, ଭଦ୍ରଲୋକ ସେଠି ପାରିବେନି।
ତେବେ ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ସବୁ ଅଭିଯୋଗ ମୁଁ ଅଦାଲତରେ ଉପସ୍ଥାପନା କଲି। ମୁଁ ଏବେ ଆଶା କରିବି ବିଚାରପତି ଉଚିତ ବିଚାର ଶୁଣେଇବେ।
ମୁଁ ବି ସବୁ ସତ କହିଛି
ବୀରବର ଛୁଆଳ ସିଂ, କର୍ତ୍ତା ସଫିସିଏଣ୍ଟ ଦେବା ପାଇଁ କହିଥିଲେ ମଧ୍ୟ ଆପଣ କଣ୍ଟ୍ରୋଲ କରି ଦିଅନ୍ତି ଭୋଜିମାନଙ୍କରେ।
ଆଜ୍ଞା। ଭୁଲ ଜାଣିଛନ୍ତି, ସିଏ କହିଥାନ୍ତି କଣ୍ଟ୍ରୋଲ କରିକି କମ ଜିନିଷ ଦିଅନ୍ତି,
ଶେଷରେ ଜିନିଷ ବଳେ, କର୍ତ୍ତା ଅପଦସ୍ଥ ହୁଅନ୍ତି ବା ନିନ୍ଦା ଶୁଣନ୍ତି, ସେଥିପାଇଁ ଆପଣ ଦାୟୀ।
ବଳିବା ଲାଗି ସୁଯୋଗ ଦଉନି, କେବଳ ଡାଲମାଟା ବଳେ
ଜିନିଷ ବଳିଲା ପରେ ଆପଣ ତାକୁ ଚୋରି କରି ନିଅନ୍ତି, ପଲିଥିନରେ ପ୍ୟାକ୍ କରି ଚୋରେଇକରି ନିଅନ୍ତି ଏବଂ ଢାବାରେ ବିକନ୍ତି ବୋଲି ଆପଣ ମାନିଛନ୍ତି।
ନା ନା, ବଳିବା ପୂର୍ବରୁ ଆମେ ଚୋରି କରିଦେଇଥାଉ। 120 ଟଙ୍କା ସାର୍ ଚଳିବା କେମିତି? ଏଇ ଆଇସ୍କ୍ରିମ୍, ପାଣି, ମଟନ ଏଗୁଡ଼ା ବାହାରେ ବିକିକି ଚଳିବା କଥା, ଆଉ କ'ଣ?
ଏଥିପାଇଁ ଚୋରି କରିବେ।
ଆଉ କ'ଣ କରିବା ଆଜ୍ଞା? ଭଲ ନଦେଲେ ଆଙ୍ଗୁଳି ବଙ୍କା କରିବାକୁ ପଡ଼ିବ। ଆଉ
ନିମନ୍ତ୍ରିତ ଅତିଥିମାନଙ୍କୁ ମିସବିହେଭ୍ କରିବାର ଅଧିକାର ଆପଣଙ୍କର ନାହିଁ।
ଆଜ୍ଞା ସେମାନଙ୍କର ଅଧିକାର ଅଛି ଆମ ଉପରେ ମିସବିହେଭ୍ କରିବେ।
ଅଦାଲତ ମଧ୍ୟରେ ମଧ୍ୟ ଆପଣ ଅଦାଲତ ଭିତରେ ଥାଇ ଅନେକ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଖାଦ୍ୟ ମଧ୍ୟ ଅପରିଷ୍କାର ପରିବେଶ ଭିତରେ ପରିବେଷଣ କରନ୍ତି ଆପଣ, ଏକଥା ବି ସ୍ୱୀକାର କରିଛନ୍ତି।
ଯୋଉଠି ସେ ସାର୍ ରୋଷେଇ ଘର ଯୋଉଠି କହିବେ ଲାଟ୍ରିନ୍ ସାଇଡ଼୍ରେ କହିଲେ ଆମେ ରାନ୍ଧିବୁ, ଛାତ ଉପରେ କହିଲେ ରାନ୍ଧିବୁ ଆଜ୍ଞା।
ଏହି ସମସ୍ତ ଅପରାଧ ପାଇଁ ଆପଣଙ୍କୁ 2000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା ଏବଂ ସର୍ବସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଏଭଳି କ୍ୟାଟରିଂକୁ ଯେଉଁମାନେ ବେପରୁଆ ଭାବରେ କ୍ୟାଟରିଂ କରୁଛନ୍ତି ବା ଚୋରି କରୁଛନ୍ତି, ସେଭଳିଆ ଲୋକଙ୍କୁ ଆପଣମାନେ ଡାକନ୍ତୁ ନାହିଁ।
ଏବଂ କର୍ତ୍ତାମାନଙ୍କୁ ବି କୁହନ୍ତୁ ସେ ଲୋକମାନଙ୍କ ନାଗି ଯେତିକି ଆରେଞ୍ଜମେଣ୍ଟ କରୁଛନ୍ତି ସେତିକି ଲୋକଙ୍କୁ ଡାକନ୍ତୁ।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
7 ଦିନ ଭିତରେ ଆପଣ।